ମୋର ପରୀକ୍ଷା ସରିଲେ କୋଉଠି ଗୋଟେ ପାର୍ଟ ଟାଇମ୍ ଜବ୍ ଦେଖିକି ମୁଁ ଲୋନ୍ଟା ସୁଝିଦେବିନି?
ଆରେ, ସୁଝିବା ତ ପଛ କଥା, ଆମକୁ ଲୋନ୍ ମିଳିଲେ ତ।
Instant loan 1 lakh to 5 lakh.
ଦେଖିଲୁ, ଆଡ଼୍ ଆସୁଛି, ଇନଷ୍ଟାଣ୍ଟ ଲୋନ୍, 5 ମିନିଟ୍ରେ ଲୋନ୍ ଆପ୍ରୁଭାଲ୍ ହେଇଯାଉଛି। ଭାଇ, କଲ୍ ଆସିଲା।
ତୁ କଥା ହଉନୁ।
ନାଇଁ, ତୁ କଥା ହ।
ହ୍ୟାଲୋ।
ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଡିଜିଟାଲ ଏଜ୍ର ପ୍ରଭାବ, ସବୁକିଛି ଚାଲିଛି ଅନଲାଇନରେ। ଲିମିଟେଡ୍ ଟାଇମ୍ରେ ଆଚିଭ୍ କରିବାର ମେଣ୍ଟାଲିଟିକୁ ନେଇ ଫୁଲ୍ ବିଜି ଏ ମଣିଷ। ଅନଲାଇନରେ ସପିଂ, ଅନଲାଇନ୍ ଟ୍ରେଡିଂ ଭଳି ଅନଲାଇନରେ ଲୋନ୍ ଆପ୍ଲାଏ କରି କମ୍ ସମୟ ଭିତରେ ନିଜର ଟାର୍ଗେଟକୁ ଫୁଲଫିଲ୍ କରିବା ଚକ୍କରରେ ମାତି ଯାଇଛି ମଣିଷ। ଏମିତି ପ୍ରୋସେସ୍ରେ ମୁଭ୍ କରୁ କରୁ ଏ ମଣିଷ ପଡ଼ିଯାଉଛି ଫ୍ରଡ଼ର ହାବୁଡ଼ରେ। ଏମିତିରେ ବି କିଛି ଲୋକଙ୍କର କମ୍ ପରିଶ୍ରମରେ ଅଧିକ ରୋଜଗାର କରିବାର ଆଶା ସେମାନଙ୍କୁ ଭିଡ଼ି ନେଉଛି ଆଇନର ଜାଲ ଭିତରକୁ। ଏଭଳି ଏକ ଘଟଣା ଏବଂ ମାନସିକତାକୁ ନେଇ ଆଜି ଆମର ସାଇବର କ୍ରାଇମର ଏ କାହାଣୀ।
ଶୁଣୁଛ? ଆରେ ଶୁଣୁଛ ନା ନାଇଁ ଯେ? ମାମୁଁ ଫୋନ୍ କରିଥିଲେ। ମାମୁଁ ଝିଅଙ୍କ ବାହାଘର ଆର ମାସ। ବାହାଘରରେ କିଛି ନା କିଛି ସୁନା ଜିନିଷ ଦବାକୁ ପଡ଼ିବ। ଆମ ବାହାଘରରେ ସେ କେତେ କ'ଣ ଦେଇଥିଲେ, ଆମେ ଯଦି ଦବାନି କଥାଟା ତାହେଲେ ଖରାପ ହବନି? ଆରେ ଶୁଣୁଛ ନା ନାଇଁ ଯେ? ଖୁଣ୍ଟ ପରିକା କ'ଣ ବସିଛ? ମୁଁ ପରା କିଛି କହୁଛି ତମକୁ।
ହଁ, କୁହ।
କ'ଣ ହଁ ଯେ? ପଇସା ପତ୍ର କିଛି ଯୋଗାଡ଼ କଲଣି ନା କରିନ? ଦେଖ, କହିଦଉଛି ତମକୁ, ମାମୁଁ ଝିଅଙ୍କ ବାହାଘରକୁ ଏଥର ଯେମିତି ହେଲେ ବି ସୁନା ଜିନିଷ ଦବାକୁ ପଡ଼ିବ। କିଛି ନଦେଲେ ଜମା ବି ଠିକ୍ ହବନି।
ସୁନା ଆସି ଯୋଉ ରେଟ୍ ହେଲାଣି, ସୁନା ଦେବି ନା ଆଉ କ'ଣ ଦେବି?
ମୁଁ ସେସବୁ କଥା କିଛି ଜାଣିନି। ଆଉ 11 ଦିନ ରହିଲା ବାହାଘର, ତମକୁ କୋଉଠୁ ନା କୋଉଠୁ ଆଣିକି ସୁନା ଜିନିଷ ଦବାକୁ ପଡ଼ିବ। ଯଦି ନଦବ, ବନ୍ଧୁବାନ୍ଧବରେ ମୋ ଇଜ୍ଜତ ରହିବଟି?
ତାହେଲେ କ'ଣ ଚୋରି କରିବି?
ତମେ ଚୋରି କର କି ନାରୀ କର, ମୋର କିଛି ଯାଏ ଆସେ ନାହିଁ। ସେମାନେ ମତେ ଦେଇଥିଲେ, ମୁଁ ସେମାନଙ୍କୁ ଦେବି, ବାସ୍।
ସବୁବେଳେ ଖାଲି ରାଉ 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 ରାଉ। ଏମିତି ସ୍ତ୍ରୀକୁ ଜାଣିଥିଲି ଜମା ବାହା ହେଇନଥାନ୍ତି। ଆକୁ ବାହା ହେଇକି ମୋ ଜୀବନଟା ପୁରା ବର୍ବାଦ ହେଇଗଲା।
କ'ଣ କହିଲ? କ'ଣ କହିଲ ତମେ? ମତେ ବାହା ହେଇକି ତମ ଜୀବନ ବର୍ବାଦ ହେଇଗଲା? ବନ୍ଧୁ ଯଦି ଚଳେଇ ପାରିବନି, ବନ୍ଧୁ କ'ଣ ପାଇଁ ବାନ୍ଧୁଥିଲ? ନେଲା ବେଳକୁ ତ ଭଲ ନେଇ ଆସିଲ, ଦେଲା ବେଳକୁ ନାହିଁ। ବାହାଘର ପୂର୍ବରୁ ବାପା କହିଲେ, ପୁଅ ଆମର ସୁରାଟରେ ଚାକିରି କରିଛି, ଆଉ କ'ଣ ନା 24,000 ଟଙ୍କା ପାଉଛି, ତତେ ରାଣୀ କରିକି ରଖିବ। କିନ୍ତୁ ରାଣୀ କ'ଣ, ମତେ ଲାଗିଲାଣି ଏଥର ମୁଁ ଚାକରାଣୀ ହେଇଗଲିଣି। ଆଉ ଯାହା ଖାଲି ବାକି ରହିଲା ପର ଘରେ କାମ କରିବା।
କାହିଁ ସବୁବେଳେ ଏମିତି ଦେଖେଇ ଶିଖେଇ କଥାବାର୍ତ୍ତା କହୁଛ କହିଲ?
କ'ଣ କହୁଥିଲ ତମେ? ମତେ ବାହା ହେଇକି ତମ ଜୀବନ ବର୍ବାଦ ହେଇଯାଇଛି? ବରଂ ତମ ଭଳିଆ ଅଯୋଗ୍ୟ ଲୋକକୁ ବାହା ହେଇକି ମୋ ଜୀବନ ବର୍ବାଦ ହେଇଯାଇଛି।
କ'ଣ ହେଲା? ମୁଁ ଅଯୋଗ୍ୟ? ନାଇଁ, ମୁଁ ଅଯୋଗ୍ୟ ନା? ତୋ ବାପା ବାହାଘରକୁ କହିଥିଲା ସୁନା ଚେନ୍ ଦବ ବୋଲି, ଦବ ଦବ କହି ଆଜି 3 ବର୍ଷ ହେଲାଣି।
ମୋ ବାପା ତ ହେଲେ ମୂଲିଆ ମଜୁରିଆ ଲୋକ, ତମେ ବା କାଳେ ସୁରାଟରେ ଚାକିରି କରୁଥିଲ।
ଶୁଣ, ତୋ ଜିନିଷ ଦରକାର ନେଲେ ଗଲା।
ହଁ, ତମେ ତ କୋଉଠି ପୋତିକି ରଖିଛ ନା, ଖାଲି ଖୋଳିବ ଆଉ ମତେ ଧରେଇଦବ ଆଉ।
ଖୋଳିକି ଦିଏ କି ତୋଳିକି ଦିଏ, ତୋର ମୁଣ୍ଡ ପଡ଼ିବା ଦରକାର ନାହିଁ। ତୋ ଜିନିଷ ଦରକାର ନେବୁ, ଚାଲ ଏଠୁ, ଏ ଯା।
ହଁ, ଜାଣିଛି ତମେ କେତେ ଦେଲା ବାଲା।
ସାର୍ ନମସ୍କାର ସାର୍, ସଞ୍ଜୟ କହୁଥିଲି ସାର୍। ସାର୍, ସେଦିନ ଯେଉଁ ମାର୍କେଟରେ ଦେଖା ହେଇଥିଲା। ଆଜ୍ଞା ସାର୍। ସାର୍, ଆପଣ ଯେଉଁ କାମଟା କହୁଥିଲେ ସାର୍, ମୁଁ କରିବି ସାର୍। ସାର୍, ମୁଁ ତ ଜାଣିନି କାମ ବିଷୟରେ, ବଟ୍ ଆପଣ ଶିଖିଲେ ସାର୍ 2-3 ଦିନରେ ଶିଖିଯିବି। ଆଜ୍ଞା ସାର୍।
ସାର୍, କେଉଁଠି ଦେଖା ହେବ କହୁନାହାନ୍ତି? ଓକେ ସାର୍, ଠିକ୍ ଅଛି, ଆପଣ ଫ୍ରି ହେଲେ ମୋତେ କଲ୍ କରନ୍ତୁ ଆଜ୍ଞା। ଆଜ୍ଞା, ରହିଲି ଆଜ୍ଞା, ନମସ୍କାର। ଖାଲି କାମଟା ମୋର ହେଇଯାଉ, ଦେଖିବୁ ପଇସା ପୁରା ପୋତି ପକେଇବି।
ହୁଁ।
କ'ଣ ଭାବିଲେ କି ମୋତେ? ଜୋତା ସିଲେଇଠୁ ଚଣ୍ଡୀ ପାଠ ପର୍ଯ୍ୟନ୍ତ ସବୁ ମୋତେ ଜଣା।
ହଁ, ଆଉ ଅଳ୍ପ ଦିନ ତ ରହିଲା ବାହାଘର, ମୁଁ ଦେଖିବିନି ତମେ କେତେ ପୋତି ପକେଇବ।
ତୁ ଦେଖିବୁ ମୁଁ କ'ଣ କରିପାରିବି, ହେଲା।
ଏ ଭାଇ, ମୋ କଲେଜ ଫିସ୍ କଥା କ'ଣ ହେଲା ଯେ? ସାର୍ କହିଛନ୍ତି ଏଇ ମାସ ଲାଷ୍ଟ ଆଡ଼କୁ ଯାହା ବି ହେଲେ ଦେବାକୁ ପଡ଼ିବ। ଆର ମାସରେ ମୋ ସେମିଷ୍ଟାର ଯେ।
କ'ଣ ଆଉ କରିବି, ସବୁଆଡ଼େ ତ ଚେଷ୍ଟା କଲି, ହେଲେ କେଉଁଠି କିଛି ହେଇପାରୁନି।
ଆଉ ତୁ ବା କ'ଣ ବ୍ୟାଙ୍କ ଯାଇଥିଲୁ ଲୋନ୍ ପାଇଁ, ସେ କ'ଣ କହିଲେ?
ଯାଇଥିଲି, ହେଲେ ସେମାନେ ବି ମନା କଲେ।
ମନା କଲେ? ମନା କଲେ କ'ଣ? ମୋର ପରସେଣ୍ଟେଜଟା କମ୍ ଅଛି ବୋଲି ସିନା ଷ୍ଟଡି ଲୋନ୍ଟା ହେବନି। ତୁ ବା କହୁଥିଲୁ ବ୍ୟାଙ୍କରେ କ'ଣ ଜମି ବନ୍ଧା ଥୋଇକି ଲୋନ୍ ଆଣିବୁ ବୋଲି।
ହଁ ଯେ, ହେଲେ
ଭାଇ ପ୍ଲିଜ୍, ଏଇଟା ମୋର ଲାଷ୍ଟ ସେମିଷ୍ଟାର, ଟଙ୍କା ନଦେଲେ ମୋର 3 ବର୍ଷ ବେକାର ହେଇଯିବ। ତା ଛଡ଼ା ତୁ କାହିଁ ବ୍ୟସ୍ତ ହେଉଛୁ? ମୋର ପରୀକ୍ଷା ସରିଲେ କେଉଁଠି ଗୋଟେ ପାର୍ଟ ଟାଇମ୍ ଜବ୍ ଦେଖିକି ମୁଁ ଲୋନ୍ଟା ସୁଝିଦେବିନି।
ଆରେ ସୁଝିବା ତ ପଛ କଥା, ଆମକୁ ଲୋନ୍ ମିଳିଲେ ତ।
ମିଳୁନି ମାନେ ଅସୁବିଧା କ'ଣ? ଆମେ ଜମି ବନ୍ଧା ରଖିବା, ପଇସା ଆଣିବା, ପଇସା ସୁଝିବା। ତା ଛଡ଼ା ସେ ବବଲିର ତ ଷ୍ଟଡି ଲୋନ୍ଟା ହେଲାନି, ତା ବାପା ତ ପୁଣି ଜମି ବନ୍ଧା ରଖିକି ବ୍ୟାଙ୍କରେ ପଇସା ଆଣିଲା ନା।
ଆରେ ତାଙ୍କର ହେଲା ସିଙ୍ଗିଲ ଓନରର ଜମି, ହେଲେ ଆମର ତ ଯାଇ ଜମି ଭାଗ ବଣ୍ଟା ହେଇନି। ଆଉ ଦାଦା ଯଦି ରାଜି ନ ହେବେ, ଆମେ ଲୋନ୍ଟା କରିବା କେମିତି?
ଆଉ ଦାଦାଙ୍କୁ କଲ୍ କରି ପଚାରିଲୁନି?
କାଲି କଲ୍ କରିଥିଲି, ହେଲେ ସିଏ ଇଣ୍ଟରେଷ୍ଟ ଦେଉନାହାନ୍ତି। ଆଉ ଦାଦା କହୁଥିଲେ କ'ଣ ବାପା ତାଙ୍କଠୁ 3 ଲକ୍ଷ ଟଙ୍କା ଧାର ନେଇଥିଲେ, 1.5 ଲକ୍ଷ ଟଙ୍କା ସୁଝିଛନ୍ତି, ଆଉ 1.5 ଲକ୍ଷ ଟଙ୍କା ଆମେ ତାଙ୍କୁ ସୁଝିଲେ ସେ ଯାଇକି ଲୋନ୍ ପେପର ସାଇନ୍ କରିବେ।
କ'ଣ କହିବ କୁହ? ବୋଉ କହୁଥିଲା ଦାଦାଙ୍କ ପାଠପଢ଼ା ପାଇଁ ବାପା ବୋଉର ସବୁ ସୁନା ଗହଣା ଗାଣ୍ଠି ବିକି ଦେଇଥିଲେ। ଆଉ କ'ଣ ତୋ ପାଠପଢ଼ା ପାଇଁ ବାପା ଦାଦାଙ୍କଠୁ 3 ଲକ୍ଷ ଟଙ୍କା ଆଣିଲେ ଯେ ସେ ବୁଲି ବୁଲିକି ବନ୍ଧୁବାନ୍ଧବ ପ୍ରଚାର କରୁଛନ୍ତି।
ଆରେ ତୁ ଛାଡ଼େ ସେ କଥା, ବାପା ତ ତାଙ୍କ ଜୀବନ ଯାକ ଭିତରେ ଖାଲି ମୋ ଝିଆରୀ, ମୋ ପୁତୁରା, ମୋ ଭାଇ ଏମିତି ହେଇ ହେଇ ତାଙ୍କ ଜୀବନ ଚାଲିଗଲା। ଆଉ ବାପା କ'ଣ ଜାଣିଲେ ଯେ ତାଙ୍କ ନିଜ ଛୁଆମାନେ ଏଠି କେତେ ହନ୍ତସନ୍ତ ହେଉଛନ୍ତି ବୋଲି?
ନାଇଁ ସାର୍, ଆପଣ ଯେଉଁ 2-3 ଦିନ ଟ୍ରେନିଂ ଦେଇଥିଲେ, 3 ଦିନ ଭିତରେ ମୁଁ ସବୁ ଶିଖିଯାଇଛି ସାର୍। ଆଜ୍ଞା ସାର୍, ମୁଁ କ୍ଲାଏଣ୍ଟକୁ କେମିତି କ'ଣ ହ୍ୟାଣ୍ଡେଲ୍ କରାଯାଏ, କେମିତି ତାଙ୍କୁ ବୁଝାଯାଏ, ମୁଁ ସବୁ ଶିଖିଯାଇଛି ସାର୍। ହଁ ସାର୍, ଏବେ ଗୋଟେ ମିନିଟ୍ ଭିତରେ ଆଡ଼୍ ପକେଇବି ସାର୍। ଆଜ୍ଞା ସାର୍, 5ଟା? ଓକେ ସାର୍, ଠିକ୍ ଅଛି ସାର୍, ମୁଁ ଟ୍ରାଏ କରୁଛି ସାର୍। ଆଜ୍ଞା ସାର୍, ରହିଲି ସାର୍, ନମସ୍କାର। ଆଜି ଗୋଟେ ଦିନରେ 5ଟା କ୍ଲାଏଣ୍ଟ ଟାର୍ଗେଟ୍, ଲେଟ୍ କରିବିନି, 8ଟା ପକେଇଦେବା। Instant loan 1 lakh to 5 lakh available. 8ଟା ପଡ଼ିଗଲା, ଏବେ ଖାଲି ୱେଟ୍ କ୍ଲାଏଣ୍ଟ ପାଇଁ।
ଭାଇ, ଭାଇ, ଏ ଭାଇ, ଦେଖିଲୁ ଆଡ଼୍ ଆସୁଛି, ଇନଷ୍ଟାଣ୍ଟ ଲୋନ୍, 5 ମିନିଟ୍ରେ ଲୋନ୍ ଆପ୍ରୁଭାଲ୍ ହେଇଯାଉଛି।
ହଁ, ସେ ଗୋଟେ ଫେକ୍ ଆପ୍ ହେଇଥିବ। ଆରେ ବିନା କାଗଜପତ୍ରରେ କିଏ କ'ଣ କୋଉଠି ଲୋନ୍ ଦେଲାଣି?
ତୋର ତ ସବୁବେଳେ ସେଇ କଥା। ଆଉ ଅନଲାଇନ୍ରୁ ପିଲା ଲକ୍ଷ ଲକ୍ଷ ଟଙ୍କା ଉଠାଉଛନ୍ତି, ଆର ଫେକ୍ ସାଇଟ୍। ଥରେ ଟ୍ରାଏ କଲେ ଅସୁବିଧା କ'ଣ?
ହେ, ସେଗୁଡ଼ା ହବନି। ତୁ କାହିଁ ସେ ଲୋନ୍ ପଛରେ ପଡ଼ିଛୁ କହିଲୁ?
ହବ, ତୁ ଚୁବେଇବ।
ଆରେ କ'ଣ ଗୋଟେ ଲେଖୁଛି?
ଭାଇ, ନମ୍ବର ମାଗୁଛି।
ନମ୍ବର ମାଗୁଛି, ଦେଖି ଦେଇକି ଦେଖିଲୁ। କ'ଣ ଗୋଟେ ମେସେଜ ଆସିଲା।
ଭାଇ, ଆପ୍ଲାଏ କରିବାକୁ କହୁଛି।
ଆପ୍ଲାଏ କରିବା ପାଇଁ କହିଛି, କରିକି ଦେଖ, କରିକି ଦେଖ।
ଭାଇ, କଲ୍ ଆସିଲା।
ତୁ କଥା ହଉନୁ।
ନାଇଁ, ତୁ କଥା ହ।
ହ୍ୟାଲୋ।
କ'ଣ ହେଇଥିଲା କୁହନ୍ତୁ?
ଆକ୍ଚୁଆଲି ସାର୍, ସେ ଗୋଟେ ପରେ ଗୋଟେ ପ୍ରୋସେସିଂ ଫି ମାଗି ଚାଲିଲା ଆଉ ଆମେ ଗୋଟେ ପରେ ଗୋଟେ ଦେଇ ଚାଲିଲୁ। ଏମିତି କରିକି ସାର୍ 10,500 ଟଙ୍କା ସେ ଆମଠୁ ନେଇଯାଇଛି।
ସାର୍, ଭାଇ ମନା କରିଥିଲା, ମୋର କଲେଜରେ ଅର୍ଜେଣ୍ଟ ଫିସ୍ ଡିପୋଜିଟ୍ କରିବାର ଥିଲା, ତ ମୁଁ ଭାଇକି ବାଧ୍ୟ କରିଥିଲି।
ଆଚ୍ଛା, ଫାଷ୍ଟ ସେ ତୁମକୁ କ'ଣ କହିଲା?
ସାର୍, ପ୍ରଥମେ ନମ୍ବର ଦେଲା ପରେ ସେପଟୁ ଗୋଟେ କଲ୍ ଆସିଥିଲା।
ତାପରେ କ'ଣ ହେଲା?
ସେ ମୋତେ କହିଲା କି ସେ ଇନଷ୍ଟାଣ୍ଟ ଲୋନ୍ ଆପ୍ରୁ କହୁଛି ବୋଲି। ତାପରେ ସେ ମୋତେ ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ସେଲ୍ଫି ଫଟୋ ବି ମାଗିଲା। ତ ସାର୍, ଏସବୁ ଦେଇସାରିବା ପରେ ସେ ମୋତେ ପ୍ରୋସେସିଂ ଫି ମାଗିଲେ। ମୁଁ ବି ସାର୍ ତାଙ୍କୁ ବିଶ୍ୱାସ କରିକି 3000 ଟଙ୍କା ପଠାଇଦେଲି। ପୁଣି ସାର୍ ମୋତେ 3000 ଟଙ୍କା ପ୍ରୋସେସିଂ ଫି ମାଗିଲା ଆଉ ମୁଁ ବି ସାର୍ ଦେଇଦେଲି।
ତାପରେ ପୁଣି ମାଗିଥିବ?
ହଁ ସାର୍, ପୁଣି ଥରେ ମୋତେ 5000 ଟଙ୍କା ଦେବା ପାଇଁ କହିଲା।
ପୁଣି 5000 ଦେଇଦେଲ?
ନାଇଁ ସାର୍, ସେତେବେଳେ ମୋ ଆକାଉଣ୍ଟରେ 4500 ଟଙ୍କା ଥିଲା। ମୁଁ ତାକୁ କହିଲି କି ମୋ ପାଖରେ ଆଉ ଟଙ୍କା ନାହିଁ।
ତାପରେ ସେ କ'ଣ କହିଲା?
ସାର୍, ସିଏ ମୋତେ କହିଲେ ତୁମ ପାଖରେ ଯେତିକି ଅଛି ତୁମେ ସେତିକି ଦିଅ। ମୋ ପାଖରେ ସାର୍ ଆଉ 4500 ଟଙ୍କା ଥିଲା। ମୁଁ ଲାଷ୍ଟ ଟାଇମ୍ ସାର୍ ସେଇ 4500 ଟଙ୍କା ବି ତାକୁ ପଠାଇଦେଲି।
ସାବାସ, ତମ ସାହସକୁ ତ ମାନିବାକୁ ପଡ଼ିବ। ଦେଖା ନାହିଁ, ଚିହ୍ନା ନାହିଁ, ପରିଚୟ ନାହିଁ, କିନ୍ତୁ ତା ଆକାଉଣ୍ଟକୁ ତୁମେ 10,500 ଟଙ୍କା ପଠାଇ ଦେଇପାରିଲ।
ସାର୍, ଆମର ଟିକେ ପଇସା ଅର୍ଜେଣ୍ଟ ଦରକାର ଥିଲା।
ତମର ଅର୍ଜେଣ୍ଟ ଥିଲା ନା ତାର ଟଙ୍କା ଦରକାର ଥିଲା? ଟଙ୍କା ତ ତାକୁ ଦେଇଦେଲ, ତାହେଲେ ଏଠିକି ପୁଣି ଆଉ କାହିଁ ଆସିଛ?
ସାର୍, ଆମର ଭୁଲ ହେଇଯାଇଛି ସାର୍।
ଆରେ, ଏବେ ଭୁଲ ମାଗିଲେ ଆଉ କ'ଣ ହେବ? ଟଙ୍କା ତ ଦେଇ ସାରିଲଣି।
ସାର୍, ଆମେ ସେ ଟଙ୍କା ଫେରି ପାଇବୁ ତ?
ଦେଖନ୍ତୁ, ଆମେ ଏ ବାବଦରେ 100% ଚେଷ୍ଟା କରିବୁ। ଯଦି ମିଳିଗଲା ବହୁତ ଭଲ। ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, କମ୍ପ୍ଲେନ୍ ଲେଖିକିରି ଆମ ହେଲ୍ପ ଡେସ୍କରେ ଡିପୋଜିଟ୍ କରିଦିଅନ୍ତୁ। ତାପରେ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଟଙ୍କାଟାକୁ ଫେରାଇ ଦେବା ପାଇଁ। ଆଚ୍ଛା, ସେ ଫ୍ରଡ଼୍ କେଉଁ ଲାଙ୍ଗୁଏଜରେ କଥାବାର୍ତ୍ତା କରୁଥିଲେ?
ଓଡ଼ିଆରେ ସାର୍।
ଓଡ଼ିଆ? ହଉ, ଠିକ୍ ଅଛି, ଏବେ ଆପଣ ଆସନ୍ତୁ, କିନ୍ତୁ ଆବଶ୍ୟକ ପଡ଼ିଲେ ମୁଁ ଆପଣଙ୍କୁ ଫୋନ୍ କରିବି, ଆପଣ ଆସି ମୋତେ ଦେଖା କରିବେ।
ଆଜ୍ଞା ସାର୍।
ଆଜ୍ଞା।
ନମସ୍କାର।
ହେଇଟି ଖାଇବା କେମିତି ହେଇଛି?
ହୁଁ, ଭଲ ହେଇଛି।
ଭଲ ହେଇଛି? ଖାଲି ଭଲ ହେଇଛି ନା ବହୁତ ଭଲ ହେଇଛି?
ଚଳିବ, ହେଲେ ତରକାରୀରେ ଟିକେ ଲୁଣ ଟିକେ ଅଧିକା ହେଇଯାଇଛି।
ତମେ ଆଉ ସୁରାଟ ଯିବନି କି?
ନା, ଯିବିନି।
ତାହେଲେ ଏତେ ଯୋଉ ଧାର କରଜ ହେଇଛି ତାକୁ କେମିତି ସୁଝିବା?
ଶୁଣ, ତୋ ଟଙ୍କା ଦରକାର, ମୁଁ ତୋତେ ଟଙ୍କା ଦେଲେ ଗଲା। ତୁ ଏତେ କଥା କାହିଁ ପଚାରୁଛୁ?
ମୁଁ ହେଲି ତମର ସ୍ତ୍ରୀ, ତମେ କ'ଣ କରୁଛ ନ କରୁଛ କ'ଣ ଜାଣିବା ମୋର ଅଧିକାର ନାହିଁ?
ଇଏ ଅଜବ ଲୋକ। ଟଙ୍କା ଇନକମ୍ କଲେ ଦୋଷ, ଟଙ୍କା ଇନକମ୍ ନ କଲେ ଦୋଷ। ମୁଁ ମରିବି ନା କ'ଣ?
ମୁଁ କ'ଣ ସେ କଥା କହିଲି? ତମେ ଏମିତି ଚିଡ଼ଚିଡ଼ି ହଉଛ କାହିଁକି ଯେ?
ଶୁଣ, ତୁ ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକ ହେଇକି ରହ। ମୁଁ କୋଉଠି ରୋଜଗାର କଲି, କ'ଣ କଲି, ଏସବୁ ଜାଣିବା ତୋ ଦରକାର ନାହିଁ, ହେଲା?
ଆରେ ଆରେ, ଖାଇବାଟା ତ କମ୍ପ୍ଲିଟ୍ କରିକି ଯାଅ।
ଥାଉ, ପେଟ ପୁରିଗଲା ମୋର।
ହଁ, ମୁଁ ତ ଏ ଘରର ଚାକରାଣୀ ନା, ବାବୁ କ'ଣ କଲେ ନ କଲେ ମୋର ଜାଣିବା କ'ଣ ଦରକାର? ମୁଁ ଯଦି ବାହାଘର ପୂର୍ବରୁ ଜାଣିଥାନ୍ତି ନା, ତାହେଲେ ଏଭଳିଆ ଲୋକଙ୍କୁ ଜମା ବି ବାହା ହେଇନଥାନ୍ତି।
ସତ୍ୟବାବୁ।
ଆଜ୍ଞା ସାର୍, କୁହନ୍ତୁ।
ସେ ଫ୍ରଡ଼ର ଡିଟେଲ୍ସ ମିଳିଗଲା। ଲୋକେସନ୍ ଟ୍ରେସ୍ କଲା ପରେ ଜଣାପଡ଼ୁଛି ଫ୍ରଡ଼୍ ଏବେ ଭୁବନେଶ୍ୱରରେ ଅଛି।
ତାହେଲେ ତ ଭଲ ହେଲା ସାର୍, ବହୁତ ଜଲ୍ଦି ଆମେ ତାକୁ ଧରିପାରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ସାର୍।
ହୁଁ, କୁହନ୍ତୁ।
ପୁରୀ, ଭଦ୍ରକ, ବାଲେଶ୍ୱରରେ ସେ ସେମ୍ ଷ୍ଟାଇଲ୍ର ଫ୍ରଡ଼୍ ହେଇଛି।
ସେ ଥାନାକୁ ଫୋନ୍ କରି ତା ଡିଟେଲ୍ସ ଗୁଡ଼ା ମଗାଇ ଦିଅ।
ହଁ ସାର୍, ନେଇ ଆସିଛି। ହେଲେ ସେ ସବୁ କେସ୍ରେ ୟୁଜ୍ ହେଉଥିବା ମୋବାଇଲ୍ ନମ୍ବର ଏବେ ସୁଇଚ୍ ଅଫ୍ ଆସୁଛି।
ଲୋକମାନଙ୍କୁ ଲୋଭ ଦେଖେଇ ସେମାନଙ୍କୁ ସେ ଲୁଟିବାରେ ଲାଗିଛି।
ସାର୍, ସେ ଫ୍ରଡ଼୍କୁ ଯଦି ଆମେ ଇମିଡ଼ିଏଟ୍ ନ ଧରିବା, ସେ ଲୋକମାନଙ୍କୁ ଏମିତି ଆଗକୁ ଠକି ଚାଲିଥିବ।
ତାକୁ ଆଉ ସେ ସୁଯୋଗ ମିଳିବନି। କାଲି ମର୍ଣ୍ଣିଂରୁ ହିଁ ମୁଁ ତାକୁ ଉଠାଇବା ବ୍ୟବସ୍ଥା କରୁଛି। ଠିକ୍ ଅଛି, ତୁମେ ଆସ।
ହଁ ସାର୍।
ହଁ, ଶୁଣ, ଯେଉଁ ଅଦର ଡିଷ୍ଟ୍ରିକ୍ଟରେ ଯେଉଁ ଫ୍ରଡ଼୍ ହେଇଛି ସେ ସବୁର କେସ୍ ଡିଟେଲ୍ସ ତୁମେ ମୋ ମେଲ୍କୁ ପଠାଇ ଦିଅ।
ଠିକ୍ ଅଛି ସାର୍, ପଠେଇଦେବି।
ଓକେ। ସଞ୍ଜୟ ଘରେ ଅଛି?
ହଁ, ଅଛନ୍ତି, ଶୋଇଛନ୍ତି ଘରେ।
ଡାକନ୍ତୁ ତାକୁ।
କ'ଣ ହେଇଛି କି ସାର୍?
କିଛି ନାହିଁ, ତାକୁ ଡାକନ୍ତୁ ଆଗ।
ଠିକ୍ ଅଛି ସାର୍।
ହୁଁ, ଜଲ୍ଦି। ତମେ ଇନଷ୍ଟାଣ୍ଟ ଲୋନ୍ କରିଦେଉଛ? ମୁଁ ପଚାରୁଛି, ତମେ ଇନଷ୍ଟାଣ୍ଟ ଲୋନ୍ କରିଦେଉଛ? ଜାଣିପାରୁନ? ଠିକ୍ ଅଛି, ଚାଲ, ମାମୁଁ ଘରୁ ଗଲା ପରେ ସବୁ ଜାଣିପାରିବ।
କୁଆଡ଼େ ନେଇଯାଉଛନ୍ତି ସାର୍? କ'ଣ ହେଇଛି ସାର୍?
ଥାନାରେ ଦେଖା କର, ସବୁ ଜାଣିପାରିବ। ଓକେ, ଚାଲ ଚାଲ। ଆଚ୍ଛା, ତୁ ତାହେଲେ ଲୋକମାନଙ୍କୁ ଲୋନ୍ର ଲୋଭ ଦେଖେଇ ଏମିତି ଫ୍ରଡ଼୍ କରୁଛୁ? ହୁଁ। ଆଚ୍ଛା, ଗୋଟେ କାମ କଲୁ, ତୁ ଗୋଟେ ଡେମୋ ଦେଖେଇଲୁ କେମିତି ଫ୍ରଡ଼୍ କରୁଛୁ।
ସାର୍, କ୍ଲାଏଣ୍ଟ କିଏ?
ହଁ, କ୍ଲାଏଣ୍ଟ ମୁଁ ହେଉଛି। ଫୋନ୍ ଏ ସତ୍ୟବାବୁ, ତାକୁ ଗୋଟେ ଫୋନ୍ ଦିଅ। ହୁଁ, ହଁ, ଓକେ, ମୁଁ ତୋତେ କଲ୍ କରୁଛି। ହ୍ୟାଲୋ, ଆପଣ ଇନଷ୍ଟାଣ୍ଟ ଲୋନ୍ରୁ କହୁଛନ୍ତି?
ହଁ ସାର୍, ଇନଷ୍ଟାଣ୍ଟ ଲୋନ୍ରୁ କହୁଥିଲି। ଆପଣଙ୍କୁ କିଛି ଲୋନ୍ର ଆବଶ୍ୟକ ଅଛି?
ହଁ, ଗୋଟେ ଅର୍ଜେଣ୍ଟ ରିକ୍ୱାରମେଣ୍ଟ ଅଛି। ଆଚ୍ଛା, 5 ଲକ୍ଷ ଟଙ୍କା ଲୋନ୍ ହେଇପାରିବ ଆମର?
ହଁ ସାର୍, ହେଇପାରିବ। ସାର୍, ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ମୋ ହ୍ୱାଟ୍ସଆପ୍ରେ ପଠାନ୍ତୁ ସାର୍।
ଏଇ ହ୍ୱାଟ୍ସଅପ୍ ନମ୍ବରରେ?
ସାର୍, ଏ ନମ୍ବରରେ ସାର୍।
ଠିକ୍ ଅଛି, ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ରେ ପଠାଇଦେଲି।
ହଁ ସାର୍, ଆପଣଙ୍କର ଭେରିଫିକେସନ୍ ହେଇଗଲା ସାର୍। ଏଥିପାଇଁ ଆପଣଙ୍କୁ 2500 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ।
ଆଚ୍ଛା, କେମିତି ପେମେଣ୍ଟ କରିବି?
ସାର୍, UPI କିମ୍ବା ଅନଲାଇନ୍ରୁ।
ଏଇ ନମ୍ବରରେ ତ?
ଆଜ୍ଞା ସାର୍।
ହଁ, ଠିକ୍ ଅଛି, ପେମେଣ୍ଟ ହେଇଗଲା, ଦେଖନ୍ତୁ, ଚେକ୍ କରିଦିଅନ୍ତୁ।
ଆଜ୍ଞା ସାର୍, ଦେଖୁଛି ସାର୍। ସରି ସାର୍, ଆପଣଙ୍କ ଲୋନ୍ଟା କନଫର୍ମ ହେଲାନି, ଆଉ ଗୋଟେ ଚାର୍ଜେସ୍ ମାଗୁଛି।
ମାନେ ମୁଁ ପରା ଏବେ 2500 ଟଙ୍କା ଦେଲି, ପୁଣି କ'ଣ?
ସାର୍, ସେଇଟା ଅଲଗା ଥିଲା, ଏଇଟା ସାର୍ ଲୋନ୍ କନଫର୍ମ ପାଇଁ ଆଉ ଗୋଟେ ଚାର୍ଜ ମାଗୁଛି ସାର୍। ଆଉ 3000 ଟଙ୍କା ପଠାଇଦେଲେ ଆପଣଙ୍କ ଲୋନ୍ କନଫର୍ମ ହେଇଯିବ।
ନାଇଁ ନାଇଁ, ଆଉ ଦେଇହେବନି, ଆପଣ ଏତିକିରେ କରନ୍ତୁ।
ସରି ସାର୍, ଆପଣଙ୍କ ଲୋନ୍ଟା କ୍ୟାନସେଲ୍ ହେଇଯିବ।
ଆରେ, ଏମିତି କେମିତି କ୍ୟାନସେଲ୍ ହେଇଯିବ?
ସାର୍, ଯଦି ଲୋନ୍ ନେବାକୁ ଚାହୁଁଛନ୍ତି, ଆଉ 3000 ଟଙ୍କା ସର୍ଭିସ୍ ଚାର୍ଜ ପେମେଣ୍ଟ କରିବାକୁ ପଡ଼ିବ।
ଆଚ୍ଛା, ଏଇଟା ଲାଷ୍ଟ ଟାଇମ୍ ତ? ଏଇ 3000 ଟଙ୍କା ଯଦି ମୁଁ ପେମେଣ୍ଟ କରିଦିଏ, ତାହେଲେ ଲୋନ୍ ହେଇଯିବ ତ?
ହଁ ସାର୍, ହେଇଯିବ ସାର୍।
ହଉ, ଦେଖନ୍ତୁ, 3000 ଟଙ୍କା ପେମେଣ୍ଟ କରିଦେଲି।
ଦେଖୁଛି ସାର୍। ସାର୍, ପୁଣି ଗୋଟେ ପ୍ରୋବ୍ଲେମ୍ ହେଇଗଲା।
ପ୍ରୋବ୍ଲେମ୍? ପୁଣି କ'ଣ ପ୍ରୋବ୍ଲେମ୍ ହେଲା?
ସାର୍, ଆଉ ଗୋଟେ ପ୍ରୋସେସିଂ ପାଇଁ 5000 ଟଙ୍କା ଜମା କରିବାକୁ ପଡ଼ିବ।
ଆରେ, ମୁଁ ଏବେ ପରା 5500 ଟଙ୍କା ପେମେଣ୍ଟ କଲି।
ସାର୍, ମୁଁ କ'ଣ କରିବି ସାର୍, କମ୍ପାନୀ ତ ମାଗୁଛି ସାର୍, ମୁଁ କ'ଣ ଆପଣଙ୍କ ପାଖରୁ ଟଙ୍କା ନେଉଛି?
ଆଚ୍ଛା, ଲୋନ୍ ତ ହେଇନି, ମୁଁ ଏତେ ଟଙ୍କା କେମିତି ଦେବି?
ସାର୍, ଏଇଟା ଲାଷ୍ଟ ପ୍ରୋସେସିଂ ଅଛି ସାର୍। ଏ 5000 ଟଙ୍କା ପେମେଣ୍ଟ କରିଦେଲେ ଆପଣଙ୍କ ଲୋନ୍ ହେଇଯିବ ସାର୍।
ଦେଖ, ତମେ ମୋତେ ଠକୁଛ, ମୁଁ ପୋଲିସରେ କମ୍ପ୍ଲେନ୍ କରିଦେବି।
ସାର୍, କମ୍ପ୍ଲେନ୍ କଲେ କିଛି ଲାଭ ନାହିଁ, ଏଇଟା ସାର୍ ପ୍ରୋସେସିଂ ଫିସ୍।
ଠିକ୍ ଅଛି, ମୁଁ ପେମେଣ୍ଟ କରୁଛି, ଦେଖନ୍ତୁ, ପେମେଣ୍ଟ ହେଇଗଲା।
କଂଗ୍ରାଚୁଲେସନ୍ ସାର୍, 5 ମିନିଟ୍ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସିବ ସାର୍।
ଓକେ। ହୁଁ, ତାପରେ କ'ଣ ହେବ?
ତାପରେ ଏ ନମ୍ବର ସୁଇଚ୍ ଅଫ୍ କରିଦେବ, ସୋସିଆଲ ମିଡ଼ିଆରୁ ଆଡ଼୍ ବି ହଟେଇ ଦେବ।
ଏଇ, ତୁ ସବୁ ଏକା କରୁଛୁ ନା ତୋ ସାଙ୍ଗରେ ଆଉ କିଏ ସବୁ ଅଛନ୍ତି?
ସାର୍, ଆମ ମାଲିକ ସାର୍ ବାହାରେ ଅଛି ସାର୍। ସବୁ ପଇସା ତା ଆକାଉଣ୍ଟକୁ ଯାଏ ସାର୍। ସପ୍ତାହକୁ ଥରେ ଆସି ଅଲଗା ଅଲଗା ଲୋକେସନକୁ ଡାକି ଆମକୁ 15% କ୍ୟାସ୍ ଦେଇ ଦେଇଯାଏ ସାର୍।
ଏଇ, ତୁ ଟୋଟାଲ୍ ଏଥିରୁ କେତେ ଟଙ୍କା କମେଇଲୁଣି?
4 ମାସରେ 3.5 ଲକ୍ଷ ଟଙ୍କା ଇନକମ୍ ହେଇଛି ସାର୍।
ଆରେ ବାह, ତୁ ତ 4 ମାସରେ ପୁରା ଧନୀ ହେଇଗଲୁ। ଆଉ 6 ମାସ ଭିତରେ ତୁ ତ କୋଟିପତି ହେଇଯିବୁ।
ସାର୍, ମୋର ଭୁଲ ହେଇଯାଇଛି ସାର୍, ଏମିତି ଆଉ କେବେ କରିବିନି ସାର୍।
ଆରେ, କରିବୁନି କ'ଣ? ତୁ ଯେତିକି ଲୋକଙ୍କୁ ଠକିଛୁ, ତାକୁ ରିକଭରି କରିବା ପାଇଁ ପୋଲିସ ବାଲାକୁ ବର୍ତ୍ତମାନ ନାକେ ଦମ ହେବାକୁ ପଡ଼ିବ।
ସାର୍, ଛୋଟକାଟିଆ ମାଛ, ଆକୁ ଅପରେଟ୍ କରୁଥିବା ବଡ଼ ମାଛ, ତାଙ୍କୁ କେମିତି ଧରାଯାଇପାରିବ ସେ ବ୍ୟବସ୍ଥା ଆପଣ କରନ୍ତୁ।
ସେ କେଉଁଠୁ ଅପରେଟ୍ କରୁଛି, ତା IP ଆଡ୍ରେସଟାକୁ ଟ୍ରେସ୍ ଆଉଟ୍ କରିଦେଲେ ସବୁ ଜଣାପଡ଼ିଯିବ। ଯେଉଁଠି ଯେଉଁଠିକି ସେ ଟଙ୍କା ଯାଇଛି, ସେ ସବୁ ଆକାଉଣ୍ଟକୁ ଫ୍ରିଜ୍ କରିବା ପାଇଁ ତୁମ ବ୍ୟାଙ୍କକୁ ନୋଟିସ୍ ଦେଇଦିଅ।
ସାର୍।
ଠିକ୍ ଅଛି, 3 ଦିନିଆକୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ପିଟିସନ୍ ଦାୟର କରିଦିଅ। ଶୁଣ, ଆମକୁ ଯେମିତି ହେଲେ ଏ ଟୋଟାଲି ଫ୍ରଡ଼୍ କେସ୍ର ନେଟୱାର୍କଟାକୁ ଧରିବାକୁ ପଡ଼ିବ।
ଠିକ୍ ଅଛି ସାର୍, ମୁଁ ଆଉ କିଛି ଡାଟା ଆରେଞ୍ଜ କରୁଛି।
ଓକେ, ଆକୁ କୋର୍ଟ ଫରୱାର୍ଡ଼ କରିଦିଅ ଆଉ ରିମାଣ୍ଡ ପାଇଁ ଆପ୍ଲାଏ କରିଦିଅ। ଓକେ।
ଯଦି ସୋସିଆଲ ମିଡ଼ିଆରେ ଆପଣ କିଛି ଆଡ଼୍ ଦେଖୁଛନ୍ତି ଅନଲାଇନ୍ ଲୋନ୍ ପାଇଁ, ତାହେଲେ ସତର୍କ ହୋଇଯାଆନ୍ତୁ। କାହିଁକି ନା ଅନଲାଇନ୍ ଲୋନ୍ ମାନେ ବହୁତ ସମୟରେ ସେଇଟା ଫ୍ରଡ୍ ହୁଏ। ଆଉ ଦେଖନ୍ତୁ, ଯଦି ବି ସେ ଆପଣଙ୍କୁ କିଛି ଗୋଟେ ଅନଲାଇନ୍ ଲୋନ୍ ଦେଉଛି, ତାହେଲେ କହିବେ କିଛି ଗୋଟେ ଆପ୍ ଡାଉନଲୋଡ୍ କରନ୍ତୁ। ସେ ଆପ୍ ଡାଉନଲୋଡ୍ କଲେ ଆପଣଙ୍କ ମୋବାଇଲଟା ହ୍ୟାକ୍ ହେବ। ଯଦି ସେମାନେ ଲୋନ୍ ଦେବା ଆଗରୁ ବି କିଏ କିଛି ଯଦି ପଇସା ମାଗୁଛି, ତାହେଲେ ଜାଣିବେ ଯେ ଏଇଟା କିଛି ଫ୍ରଡ୍ ହେବାର ଚାନ୍ସ ଅଛି। କାହିଁକିନା ଯିଏ ଲୋନ୍ ଦେବ, ଯେତିକି ମାନେ ଯେତିକି ଆମାଉଣ୍ଟ ସାଙ୍କସନ୍ ହେଇଛି ସେତିକି ଦେବା କଥା। ଯଦି ତାଠୁ ଆଉ କିଛି ଏକ୍ସଟ୍ରା ପଇସା ମାଗୁଛନ୍ତି ମାନେ ବି ଜାଣିବେ ଯେ ସାଇବର ଫ୍ରଡ୍ ହେବାର ଆପଣଙ୍କର ଚାନ୍ସ ଅଛି। ସେଥିପାଇଁ ଆପଣ ବି ଆଉ ଗୋଟେ କଥା ଦେଖନ୍ତୁ ଯେ ଯିଏ ଲୋନ୍ ଦେଉଛି ସେ ଆକ୍ଚୁଆଲି ଆରବିଆଇର ଗାଇଡ଼ଲାଇନ୍ ଅନୁସାରେ ଦେଉଛି କି ନାହିଁ, ଆରବିଆଇରେ ମାନେ ଲିଷ୍ଟେଡ୍ ସେ କମ୍ପାନୀ ଅଛି କି ନାହିଁ, ସେ ଅନୁସାରେ ତାପରେ ଆପଣ ଦିଅନ୍ତୁ। ତାପରେ ଯେଉଁ ଲୋନ୍ ବି ନେଉଛନ୍ତି, ଲୋନ୍ରେ ପ୍ରାୟ ଜାଗାରେ ଦେଖନ୍ତୁ ମାନେ ଫ୍ରଡ୍ ହେଉଛି। ସେମାନେ ଧରନ୍ତୁ 5000 ଦେଉଛନ୍ତି, କିନ୍ତୁ ନେଲା ବେଳେ କ'ଣ ହେଉଛି ନା ଗୁଡ଼ାଏ ଟଙ୍କା ନେଉଛନ୍ତି, ତା ସହିତ ଆପଣଙ୍କର ମାନେ ଫର୍ଜରୀ ଫଟୋ ବି ପକାଉଛନ୍ତି, ଭାଇରାଲ କରିବା ଡରଉଛନ୍ତି। ସେଥିପାଇଁ ଏସବୁ ଜିନିଷ ଅନଲାଇନ୍ ଲୋନ୍ ହେଲା ମାନେ ଆପଣ ଟିକେ ସତର୍କ ରୁହନ୍ତୁ ଆଉ ଜେନୁଇନିଟି ଦେଖିଲା ପରେ ହିଁ ଲୋନ୍ ନିଅନ୍ତୁ, ନହେଲେ ସାଇବର ଫ୍ରଡ୍ର ଶିକାର ହେବେ।